ଗ୍ରାହକଙ୍କୁ ଲୁଟୁଛନ୍ତି ଫୁଡ୍ ଡେଲିଭରି କମ୍ପାନୀ। ଅନଲାଇନରେ ଖାଦ୍ୟ ଅର୍ଡର 60% ମହଙ୍ଗା। ରିହାତି ସତ୍ତ୍ୱେ ମହଙ୍ଗା ହେଉଛି ଅନଲାଇନ୍ ଖାଦ୍ୟ। ଆପଣ ଘରେ ବସି ରେଷ୍ଟୁରାଣ୍ଟରୁ ଅନଲାଇନ୍ ଖାଇବା ଅର୍ଡର କରୁଛନ୍ତି କି? ତେବେ ଜାଣି ରଖନ୍ତୁ, ଆପଣଙ୍କୁ 10ରୁ 60% ଅଧିକା ଦାମ ଦେବାକୁ ପଡୁଛି। ଆନ୍ତର୍ଜାତୀୟ ସଂସ୍ଥା ଜେଫ୍ରିଜ୍ ରାଜଧାନୀ ଦିଲ୍ଲୀ ସମେତ ଦେଶର ପ୍ରାୟ 8 ସହରରେ କରିଥିବା ଏକ ସର୍ଭେରୁ ଏହି ସୂଚନା ମିଳିଛି। ଜେଫ୍ରିଜ୍ ମୁତାବକ, କମିଶନ ଏବଂ ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା କାରଣରୁ ଏହି ଦରକୁ ଗ୍ରାହକଙ୍କୁ ଦେବାକୁ ପଡୁଛି। ଜେଫ୍ରିଜ୍ ରିପୋର୍ଟ ଅନୁଯାୟୀ, ଆୟ ଏବଂ ପ୍ରଚାର ଅଧିକ ମୂଲ୍ୟ ହେତୁ ଅଧିକାଂଶ ରେଷ୍ଟୁରାଣ୍ଟର ଖାଦ୍ୟ ବିତରଣ ଆପ୍ ଏବଂ ରେଷ୍ଟୁରାଣ୍ଟରେ ଦିଆଯାଇଥିବା ମେନୁ ମଧ୍ୟରେ ବହୁତ ପାର୍ଥକ୍ୟ ରହୁଛି। ଆପଣ ଏକ ରେଷ୍ଟୁରାଣ୍ଟରେ 100 ଟଙ୍କା ଖାଉଥିବା ଖାଦ୍ୟ ଆପଣ ଖାଦ୍ୟ ବିତରଣ ଆପ୍ରେ 110ରୁ 160 ଟଙ୍କା ପର୍ଯ୍ୟନ୍ତ ସମାନ ଖାଦ୍ୟ ପାଉଛନ୍ତି। ମୂଲ୍ୟରେ ପାର୍ଥକ୍ୟର ତିନୋଟି ମୁଖ୍ୟ କାରଣ ରହିଛି। ଏଗୁଡ଼ିକ ହେଉଛି ପ୍ୟାକିଂ, ପ୍ରଚାର ଏବଂ କମିଶନ ଅଟେ। ପ୍ରାୟ ଅଧା ରେଷ୍ଟୁରାଣ୍ଟ ଏକ ପ୍ୟାକିଂ ଫି ଆଦାୟ କରନ୍ତି, ଯାହା ବିଲ୍ର 4ରୁ 5% ଅଟେ। ଗ୍ରାହକଙ୍କୁ ଦିଆଯାଉଥିବା ମୂଲ୍ୟର ପ୍ରାୟ 13% ଡେଲିଭରି ଚାର୍ଜ ନେଇଥାଏ। ସେହିଭଳି ପ୍ରତ୍ୟେକ ରେଷ୍ଟୁରାଣ୍ଟରେ ଖାଦ୍ୟ ବିତରଣ ଆପ୍ ସହିତ ଏକ ଭିନ୍ନ କମିଶନ ସ୍ଥିର କରାଯାଇଛି। ଏହି ତିନୋଟି କାରଣ ହେତୁ ମୂଲ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଛି। ଜେଫ୍ରିଜ୍ ଦେଶର 8ଟି ପ୍ରମୁଖ ସହରର 80 ରେଷ୍ଟୁରାଣ୍ଟ ଉପରେ ସର୍ଭେ କରିଥିଲେ ଏବଂ ଖାଦ୍ୟ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ମୂଲ୍ୟ ତୁଳନା କରିଥିଲେ। ଏଥିରେ ଡେଲିଭରି ସଂସ୍ଥା 120ରୁ 2800 ଟଙ୍କା ପର୍ଯ୍ୟନ୍ତ 240 ଅର୍ଡର କରିଥିଲା, ଯାହା ବିଭିନ୍ନ ରେଷ୍ଟୁରାଣ୍ଟରୁ ଅର୍ଡର ହୋଇଥିଲା। ଏହି ସର୍ଭେରେ 80% ରେଷ୍ଟୁରାଣ୍ଟରେ ଅନଲାଇନ୍ ଏବଂ ଅଫଲାଇନ୍ରେ ଡିସ୍ ମୂଲ୍ୟରେ ଏକ ବଡ଼ ପାର୍ଥକ୍ୟ ଦେଖାଦେଇଥିଲା। ବିତରଣ ଆପ୍ରେ ବିଭିନ୍ନ ଅଫର ସତ୍ତ୍ୱେ ରେଷ୍ଟୁରାଣ୍ଟକୁ ଯିବା କିମ୍ବା ନିଜେ ଆଣିବା ଶସ୍ତା ଅଟେ। ରିପୋର୍ଟ ଅନୁଯାୟୀ, ସାଧାରଣତଃ ଅନଲାଇନ୍ ମୂଲ୍ୟରେ ପ୍ରାୟ 10% ରିହାତି ଉପଲବ୍ଧ। ଏହା ସତ୍ତ୍ୱେ ଏହି ମୂଲ୍ୟ ଅଫଲାଇନ୍ ତୁଳନାରେ 17ରୁ 18% ଅଧିକ ରହିଥାଏ। Bureau report, rising Odisha.